ନିଲାମ ମାଧ୍ୟମରେ ଖଣି ଆବଣ୍ଟନ ନେଇ ଗୋଟିଏ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଟଣାଓଟରା। ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ସବୁ ଅଧିକାର ଥିବା ସତ୍ତ୍ୱେ ଓଡ଼ିଶା ସରକାର ଗତ 15 ବର୍ଷ ଧରି ନିଲାମ ସମ୍ପର୍କିତ ନିଷ୍ପତ୍ତି କାହିଁକି ନେଇନଥିଲେ? କଂଗ୍ରେସ ମଧ୍ୟ ଏ ସମ୍ପର୍କରେ ମତ ରଖିଛି। ବିଜେଡି ଦେଇଛି ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଜବାବ।
ଓଡ଼ିଶା ସରକାର ଚାଲାକ ହେଇଗଲେ, ଏଇଟା ହିଁ ତାଙ୍କର ଚତୁରାଇ, ଏଇଟା ହିଁ ତାଙ୍କର ବୁଦ୍ଧିମତ୍ତା। ସେମାନେ ବି ଗୋଟିଏ ନିୟମ ପାସ୍ କଲେ, ଆମେ ବି ଆମ ରାଜ୍ୟର ଖଣିଜ ସମ୍ପଦକୁ ନିଲାମ କରିବୁ। ଆପଣ କାହିଁକି 14 ବର୍ଷ ହେଲା, 15 ବର୍ଷ ହେଲା, ଆପଣଙ୍କ ପାଖରେ ଅଧିକାର ଥିବା ପରେ ବି ଓଡ଼ିଶାର ଖଣିଜ ସମ୍ପଦକୁ ନିଲାମ କରିନଥିଲେ? ଅଧିକାର ଥିଲା ଆପଣଙ୍କ ପାଖରେ।
ଆଉ ସେ ଭଲକି ଜାଣନ୍ତି ଯେ କେନ୍ଦ୍ର ସରକାର ଏ ବିଷୟରେ କିଛି ନା କିଛି ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁଟାକି ଫାଇନାଲ ଷ୍ଟେଜରେ ଅଛି କି କରିସାରିଲେଣି ମୁଁ କହିପାରିବିନି ମନ୍ତ୍ରିମଣ୍ଡଳରେ। ତେଣୁ ଇଏ ଶୁଖୁଲାରେ ନାଁ ନେବା ପାଇଁ ଲୋକଙ୍କ ପାଖରେ ଇଏ ଗୋଟେ ଶୋ କରୁଛନ୍ତି, ନହେଲେ ଏଥିରେ ତାଙ୍କର ଓଡ଼ିଶା ସରକାରର କିଛି ବାହାଦୁରୀ ନାହିଁ।
କେନ୍ଦ୍ର ସରକାର କ'ଣ ନୀତି କରିବେ ତାଙ୍କୁ ଦେଖି କରିନାହାନ୍ତି। ଓଡ଼ିଶାରେ ମଧ୍ୟ ଏ ସମ୍ପର୍କରେ ଅନେକ ଯେଉଁଭଳି ଭାବରେ ତର୍ଜମା ବିଭିନ୍ନ ସ୍ତରରେ ହେଇଥିଲା ଏବଂ ତାର ବିଚାର ଆଲୋଚନା ପରେ ନିଷ୍ପତ୍ତି ହେଇଛି। ଇଏ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ଅର୍ଡ଼ିନାନ୍ସ ପୂର୍ବରୁ ଯଦି ଏ କଥା କୁହାଯାଉଛି, କିନ୍ତୁ ଏ ପ୍ରକ୍ରିୟା ବହୁ ଆଗରୁ ଥିଲା ଏବଂ ବାସ୍ତବରେ ସ୍ୱଚ୍ଛତା ଆଣିବ ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟର ରାଜସ୍ୱ ବଢ଼ାଇବାରେ ସହାୟକ ହେବ।